ଚୌଦ୍ୱାରରେ କ୍ରିକେଟ ଖେଳ ସମୟରେ ହତ୍ୟାକାଣ୍ଡ ମାମଲା, ସମସ୍ତ ଚାରି ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ସ୍ମୃତିରଞ୍ଜନ ରାଉତ, ଜଗା ଓରଫ ସଞ୍ଜୟ ରାଉତ, ବାଦଲ କବତଲ। କଟକର ବିଭିନ୍ନ ସ୍ଥାନରେ ରେଡ୍, ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 302 ଏବଂ 34ରେ ମାମଲା ରୁଜୁ ହୋଇଛି। ଗତକାଲି କଟକ ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ ବୀଭତ୍ସ ଘଟଣା ଘଟିଥିଲା। ହତ୍ୟାକାଣ୍ଡ ପୁଣି ଅତି ବୀଭତ୍ସ ଥିଲା। ପଡ଼ିଆ ମଝିରେ ମ୍ୟାଚ୍ ଆୟୋଜକ କମିଟିର ସଦସ୍ୟଙ୍କୁ କାବୁ କରି ସର୍ବସମ୍ମୁଖରେ ଛୁରାମାଡ଼ କରି ହତ୍ୟା କରାଯାଇଥିଲା। ମୃତ ଯୁବକଙ୍କ ନାଁ ଲକି ରାଉତ ଓ ସେ ମ୍ୟାଚ୍ ଆୟୋଜକ ବୋଲି ଜଣାପଡ଼ିଛି। ଛୁରାମାଡ଼ ପରେ ରାଗ ଶାନ୍ତ ହେଲା ନାହିଁ ଯେ ଆହତ ଲକିଙ୍କ ମୁଣ୍ଡକୁ ବ୍ୟାଟ୍ରେ ଆକ୍ରମଣ କରିବାକୁ ପଛାଇ ନଥିଲେ ଅଭିଯୁକ୍ତ। ଗୁରୁତର ଆହତ ଅବସ୍ଥାରେ ଲକିଙ୍କୁ ପ୍ରଥମେ ସ୍ଥାନୀୟ ଏକ ହସ୍ପିଟାଲ ଏବଂ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତେଣୁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ କରିବା ଲାଗି ଚାଲିଥିବା ତାଲାବନ୍ଦ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ଗତ 27 ତାରିଖରୁ ସ୍କୁଲକୁ ତାଲା ପକାଇ ଗ୍ରାମବାସୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ାଯାଉଛି ସ୍କୁଲରେ। ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ 3 କିଲୋମିଟର ଦୂର ବୃନ୍ଦାବାହାଲ ନୋଡାଲ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଯିବାକୁ ପଡୁଛି। ଗାଁରେ ଥିବା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଯାଏଁ ସାମିଲ କରିବା ପାଇଁ ଦାବି କରିଛନ୍ତି। 2013 ମସିହାରୁ ଏହି ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ସେମାନଙ୍କ ଦାବିକୁ ଗ୍ରହଣ କରୁନଥିବାରୁ ଏହି ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି।
1955 ମସିହାରୁ ଏ ବିଦ୍ୟାଳୟ ସ୍ଥାପିତ ହୋଇ ପଞ୍ଚମ ଶ୍ରେଣୀ ଯାଏ ରହିଛି। ବର୍ତ୍ତମାନ ଆମେ ସରକାର ପାଖରେ ଦାବି ରଖୁଛୁ, ଏହାକୁ କେମିତି ଷଷ୍ଠ, ସପ୍ତମ, ଅଷ୍ଟମରେ ରୂପାନ୍ତରିତ କରି ଉନ୍ନୀତ କରାଯିବ, ସେଥିପାଇଁ ସରକାରଙ୍କ ପାଖରେ ଦାବି ରଖୁଛୁ।
ଆଜ୍ଞା, ଆମର୍ ଗାଁନେ ପଞ୍ଚମ ଶ୍ରେଣୀ ପତେ ଅଛେ। ଷଷ୍ଠ, ସପ୍ତମ, ଅଷ୍ଟମ ପତେ ଖୋଲ ବୋଲିକରି ଆମେ ସରକାରକେ ଦାବି କରୁଛୁଁ, କିନ୍ତୁ ସେମାନେ କେବେ ବି ନି ଶୁଣବାର୍। ସେଥିର୍ଲାଗି ଆମେ ଯେତେ ଛୁଆମାନେ ଅଛନ୍ ସେମାନକେ ଘରେ ଘରେ ଟ୍ୟୁସନ୍ ପଢ଼ି କରି ବି କର୍ମୁ, କିନ୍ତୁ ସ୍କୁଲ ଯେତେ ପର୍ଯ୍ୟନ୍ତ ଷଷ୍ଠ, ସପ୍ତମ, ଅଷ୍ଟମ ନି ଖୋଲବା ସେତେ ପର୍ଯ୍ୟନ୍ତ ଆମେ ତାଲା ବନ୍ଦ କରି କରି ରଖ୍ମୁ। ସରକାରୀଟା ବିଓ ଆଜ୍ଞା ସାର୍ ଆସିଥିଲେ, ସେମାନେ ମୁଇଁ ପ୍ରୋଫାଇଲ୍ ପଠଉଛେ ବୋଲିକରି କହିଲେ ଆର୍ ପଲାଲେ, ମୋର୍ ହାତେ ନି ହେଇପାରେ, ଉର୍ଦ୍ଧ୍ୱ ଅଫିସରକେ ଜଣାବି ବୋଲିକରି କହିଲେ।
ଆମର ପଞ୍ଚମ ଠାରୁ ଆରୁ ଇଦେ ପଞ୍ଚମ ଏତ୍କି ଇଦେ ଅଛି ନା ଆରୁ ଅର୍ଦ୍ଧନି ନା ଯେ ହେଥିର୍ ଆମର ପିଲା ଛୁଆ ପଢ଼ି ଯିବାକେ ଖୁବ୍ ଅସୁବିଧା ହଉଛି ଆଜ୍ଞା। ଆମର ସ୍କୁଲ ଏକା ଇତି ଏକା ଏବେ ଗଢ଼ବା ଲାଗି ଆମେ ଏଇଟା କରିଛୁ।
କେନ୍ଦୁଝର ଡେଲି ମାର୍କେଟରେ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଗଲା ଦୋକାନ। ଆଖି ସାମ୍ନାରେ ପୋଡ଼ି ଛାରଖାର ହୋଇଗଲା ବ୍ୟବସାୟୀଙ୍କ ଦୋକାନ। କେନ୍ଦୁଝର ସହରର ସବୁଠୁ ବ୍ୟସ୍ତବହୁଳ ରାହାସ ଡେଲି ମାର୍କେଟରେ ଆଜି ସକାଳୁ ହଠାତ୍ ଅଗ୍ନିକାଣ୍ଡ ଘଟି 30ରୁ ଅଧିକ ଦୋକାନ ଜଳିଯାଇଛି। କୌଣସି ଏକ ଦୋକାନରୁ ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଛୋଟ ଜାଗାରେ ଅନେକ ଦୋକାନ ଖୁନ୍ଦାଖୁନ୍ଦି ହୋଇଥିବାରୁ ନିଆଁ ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଅଳ୍ପ ସମୟ ମଧ୍ୟରେ 30ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଦୋକାନୀଙ୍କ ସହ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଅକ୍ଳାନ୍ତ ଉଦ୍ୟମ ପରେ ଯଦି ବା ନିଆଁ କିଛି ପରିମାଣରେ ଆୟତ୍ତ ହୋଇଛି, ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ସେଟା ଆମେ ତ 5ଟା ବେଳେ ଖବର ପାଇଲୁ ଯେ ଏମିତି ନିଆଁ ଲାଗିଛି। ଆସିକି ଦେଖିବାକୁ ସବୁ ପୋଡ଼ିକି ଜଳିଯାଇଛି। ଆଉ ଏମିତି ତ ବଜାର ଯାକ ନିଆଁ ଚାଲିଛି, ନାଗିକି ଚାଲିଛି। ଆଉ ପାଣି ତ ନାହିଁ, ଦମକଳ ବାଲା ଥରେ ଆଣିଲା ପାଣି, ଆଉ ଥରକୁ ତ ପାଣି ନାହିଁ, ଆଉ ସବୁ ଜଳିଗଲା। ଆଉ
କେତେ କ'ଣ ମସଲା ଦୋକାନ, ବାକି କି କି ଦୋକାନ ସବୁ ନଷ୍ଟ ହେଇଛି?
ମସଲା ଦୋକାନ, ଝାଡ଼ୁ ଦୋକାନ, ଲୁଗା ଦୋକାନ, ଆଉ ଡାଲି ଦୋକାନ, ବିରି ଚାଉଳ, କପଡ଼ା ଦୋକାନ, ଆଉ ବିରି ଲିଭିନି, ନିଆଁ ନିଭିନି, ପାଣି ତ ନାହିଁ, ନିଭିବ କୋଉଠି ଆସିବ?
କ'ଣ କେମିତି ଏଇଟା ହେଲା ବୋଲି ଆପଣ ଆଶା?
ଆମେ ତ ସାର୍ କିଛି ଜାଣିପାରୁନୁ, କିଛି।